ବର୍ତ୍ତମାନ ଚୋରା ସିମ୍ର କଳା କାରବାର କଥା ଆମେ ଆପଣଙ୍କୁ କହିବୁ। ଚୋରାରେ ସିମ୍ ଆଣି କେମିତି ଚାଲାକିର ସହିତ ବିଭିନ୍ନ ଅନୈତିକ କାର୍ଯ୍ୟରେ ସିମ୍କୁ ଲଗାଯାଉଥିଲା, ସେଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଭାବରେ ଏଇ ଘଟଣାରେ କିଭଳି ସମ୍ପୃକ୍ତି ରହିଛି, ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଏ ଚିତ୍ରରୁ ଆପଣ ଦେଖିପାରୁଥିବେ ଯେ ଚୋରା ସିମ୍ କେମିତି ରହିଛି ଏବଂ ୟାରି ମାଧ୍ୟମରେ ବିଭିନ୍ନ ଉପାୟରେ ଯେଉଁ ଲୁଟେରା ରହିଛନ୍ତି ସେମାନେ କେମିତି ଏ ନାଁରେ ଯେଉଁ ଜାଲ ସିମ୍ ଆଣିକି ବିଭିନ୍ନ ପ୍ରକାର କାମ ସେମାନେ କରୁଥିଲେ, ଅର୍ଥାତ୍ ସେଇ ନମ୍ବରକୁ ସେମାନେ ବିଭିନ୍ନ କାମ ପାଇଁ ବ୍ୟବହାର କରୁଥିଲେ। ତ ଏଇଟା ଗୋଟେ ତରିକା ଥିଲା ସେମାନଙ୍କର। ଯଦି ଆପଣ ଦେଖିବେ, ଲୁଟ୍ ପାଟ୍ର ଏହା ଗୋଟେ ନୂଆ ତରିକାକୁ ମଧ୍ୟ ସେମାନେ ଆପଣେଇଥିଲେ, କାରଣ ପ୍ରି ଆକ୍ଟିଭେଟ୍ ସିମ୍ କମ୍ପାନୀ ଠାରୁ ସେମାନେ ସିମ୍ ଆଣୁଥିଲେ, ତାକୁ ଗୋଟେ ଗ୍ରୁପ୍ ଜରିଆରେ ଫେକ୍ ଆକାଉଣ୍ଟ ଖୋଲୁଥିଲେ ଆଉ ତାକୁ ବିଭିନ୍ନ ଅପରାଧରେ ନିୟୋଜନ ପାଇଁ ଏଇ ସିମ୍କୁ ସେମାନେ ବ୍ୟବହାର କରୁଥିଲେ। ଅର୍ଥାତ୍ ଅପରାଧୀମାନଙ୍କ ପାଇଁ ଏଭଳି ସିମ୍ ଗୁଡ଼ିକ ମାଧ୍ୟମ ସାଜିଥିଲା। ପ୍ରି ଆକ୍ଟିଭେଟ୍ ଯେଉଁ ସିମ୍ ରହିଛି ତାକୁ ଆଣୁଥିଲେ, ଆକାଉଣ୍ଟ ଖୋଲୁଥିଲେ, ଫେକ୍ ଆକାଉଣ୍ଟ, ଏବଂ ବିଭିନ୍ନ ଅପରାଧରେ ସେ କାମକୁ ଲଗାଉଥିଲେ। ତ ଏମିତି ଗୋଟିଏ ବଡ଼ ରାକେଟକୁ ଯାହାକି କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହେଇଛି। ଏ ରାକେଟରେ ସମ୍ପୃକ୍ତ ଥିବା ଢେଙ୍କାନାଳର 3 ସଦସ୍ୟଙ୍କୁ ମଧ୍ୟ ଯାହାକି ଗିରଫ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 19,641ଟି ସିମ୍ ଏମାନଙ୍କଠାରୁ ଜବତ କରାଯାଇଛି। 19,000 ଯାହା ଦେଖିବେ 641 ସିମ୍, ଅର୍ଥାତ୍ ସେମାନେ କେମିତି ଏଥିରେ କାମ କରୁଥିଲେ ଏଥିରୁ ଅନୁମାନ କରନ୍ତୁ। ଏଥିସହିତ ସେମାନଙ୍କଠାରୁ 14,32,000 ଟଙ୍କା ବି ଜବତ କରିଛି କ୍ରାଇମବ୍ରାଞ୍ଚ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।